ପହଞ୍ଚିଗଲୁ ଆମେ ସିଟି ପ୍ୟାଲେସ୍ ମ୍ୟୁଜିୟମକୁ। ଆଉ ଏଇଟା ରାଜସ୍ଥାନର ପ୍ରସିଦ୍ଧ ଐତିହାସିକ ରାଜପ୍ରାସାଦ। ଆଉ ଏଇଟା ପିଚୋଲା ହ୍ରଦ ଉପକୂଳ, ମାନେ ପିଚୋଲା ହ୍ରଦକୁ ଲାଗିକି ହିଁ ଏଇଟା ଅଛି। ଆଉ ମହାରାଣା ଉଦୟ ସିଂ ମାନେ ଏଇଟାକୁ ବନେଇଥିଲେ, ମାନେ ନିର୍ମାଣ କରିଥିଲେ। ତାପରେ ଏଇଟା ତ 400 ବର୍ଷ ଲାଗିଥିଲା। ତାପରେ ତାଙ୍କର ଯେତେ ମାନେ ପରବର୍ତ୍ତୀ ମହାରାଣା ମାନେ ଏହାକୁ ମାନେ ବିସ୍ତାର କରିଥିଲେ। ତ ଏଇଠି ଆମେ ଦେଖିଲୁ, ଏଠି ଆମେ ମେୱାର ପରିବାରର ସମୟର ବିଭିନ୍ନ ପ୍ରକାର ପୁରୁଣା ଅସ୍ତ୍ର ପ୍ରଚାର ଦେଖି ମାନେ ଦେଖିବାକୁ ପାଇଲୁ। ଯେମିତିକି ହେଇଗଲା ତଲୱାର ହେଇଗଲା, ଢାଳ, ବର୍ଛା ଆଉ ଅନ୍ୟ ବହୁତ ଯୁଦ୍ଧ ସାମଗ୍ରୀ ସବୁ ଏଠାରେ ମାନେ ସବୁ ରଖାହେଇଛି, ସଂରକ୍ଷଣ କରାହେଇଛି।
ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଅଛି, ଏଇଟା ଖାଲି ଯୁଦ୍ଧର ମାନେ ଇତିହାସ ନୁହେଁ, ସେ ଟାଇମ୍ର କାରିଗରୀ କୌଶଳ, ରାଜପୁତ ଯୋଦ୍ଧା ପରମ୍ପରା ବିଷୟରେ ବି ମାନେ ଆମକୁ ଜଣାଇଥାଏ। ପ୍ରତ୍ୟେକ ଅସ୍ତ୍ରର ଡିଜାଇନ୍ ମାନେ ଯେମିତି ବନା ହେଇଛି ଖୁବ୍ ସୁନ୍ଦର, ଆଉ ତାର କାରୁକାର୍ଯ୍ୟ ପୁରା ମାନେ ଠାକୁରମାନଙ୍କୁ ନେଇକି ପୁରା ବନା ହେଇଛି। ଦେଖିବା ପାଇଁ ବି ବହୁତ ସୁନ୍ଦର। ମେ ବି ଫଟୋରେ ଏତେ ଜଣା ପଡ଼ୁନଥିବ, ଆଉ ବହୁତ ସୁନ୍ଦର ସତରେ। ଆଉ ମେୱାର ପରିବାରର ଇତିହାସ, ମାନେ ଜୀବନଶୈଳୀ ତାଙ୍କର, ଆଉ ବହୁତ ସାରା ପୁରୁଣା ଐତିହାସିକ ସେମାନଙ୍କର ସାମଗ୍ରୀ ଖୁବ୍ ମାନେ ପାଖରୁ ଦେଖିବାକୁ ସୁଯୋଗ ମିଳିଲା, ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ଯେଉଁଟା ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି, ଏଇ ଯେଉଁ ସବୁ ତଲୱାରର ଇଏ ସବୁ ଆପଣମାନେ ମେ ବି ଏଠି ବୁଝା ପଡ଼ୁନଥିବ, କିନ୍ତୁ ନିଶ୍ଚୟ ଥରେ ଯାଆନ୍ତୁ, ଦେଖନ୍ତୁ, ପାଖରୁ ଜାଣିପାରିବେ ତାର ମାନେ ଦେଖନ୍ତୁ ତାର ଡିଜାଇନ୍ ସବୁ ଦେଖିପାରୁଥିବେ, ଏଇଠି ସବୁ ଲେଖା ବି ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଖଣ୍ଡାଟା ଅଛି ଏତେ ବଡ଼, ଏଇଥିରେ ସବୁ ଠାକୁରମାନଙ୍କର ସବୁ ଚିତ୍ର ଅଛି। ସେଇ ଠାକୁରମାନଙ୍କ ଚିତ୍ରରେ ସବୁ ବନା ହେଇଛି, ଦେବୀ ଦେବତାମାନଙ୍କର। ଦେଖନ୍ତୁ, ଏଇଟା ହେଇଗଲା ସବୁ ପିସ୍ତଲ, ଗନ୍, ବନ୍ଧୁକ, ସବୁ ଦୁନିଆ ମାନେ ସବୁ ପ୍ରକାର ସେଇଠି ଥୁଆ ହେଇଛି। ଦେଖିଲା ମାନେ ପୁରା ଆଶ୍ଚର୍ଯ୍ୟ ଲାଗିଯାଉଛି ସବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଗଣେଶ ଠାକୁରଙ୍କର ଏଇଠି ରଖାହେଇଛି। ଆଉ ତାର ୱାଲ୍ର ଯେଉଁ କାମ ସବୁ ହେଇଛି ନା, ଏତେ ବଢ଼ିଆ ହେଇଛି। ସବୁ କାଚରେ ବି ମାନେ କାଚର କାମ ବି ହେଇଛି, ସବୁ ବଢ଼ିଆ କାମ ସବୁ ହେଇଛି। ଆଉ ତାର ରାସ୍ତା ଗୁଡ଼ାକ ପୁରା ଛୋଟ ଛୋଟ ରାସ୍ତା। ଆଉ ଇଏ ହେଉଛନ୍ତି ମହାରାଣା ପ୍ରତାପ। ଦେଖନ୍ତୁ, ତାଙ୍କର ଏଠି ଫଟୋ, ତାଙ୍କର ଏଠି ଷ୍ଟାଚୁ ବନା ହେଇଛି। ଆଉ ଏଇ ଯେଉଁ ମାଟି ଦେଖୁଛନ୍ତି, ଏଇଟା ହେଉଛି ରାଜସ୍ଥାନର ଐତିହାସିକ ମାନେ ହଳଦୀଘାଟି ବୋଲି ଗୋଟେ ଜାଗା, ମାନେ ଅଞ୍ଚଳର ପବିତ୍ର ହଳଦିଆ ମାଟି ବୋଲି ୟାକୁ କହନ୍ତି। ଆଉ ଏଇ ମାଟି 1576 ମସିହାର ପୁରା ପ୍ରସିଦ୍ଧ ହଳଦୀଘାଟି ଯୁଦ୍ଧ ଯେଉଁଟା ହେଇଥିଲା, ଯେଉଁଟାକି ମହାରାଣା ପ୍ରତାପ ଆଉ ମୋଗଲ ସେନା ମଧ୍ୟରେ ହେଇଥିଲା। ପୁରା ଦେଖନ୍ତୁ, ତା ମାନେ ସେ ମାନେ ସିଟି ପ୍ୟାଲେସ୍ ଭିତରେ ପୁରା ଏମିତି ପତଳା ପତଳା ବାଟ ଅଛି। ଏମିତି ବାଟ ଦେଇ ଦେଇକା ଏକା ଉପରକୁ ଯିବେ, ତାପରେ ଉପରୁ ସେପଟୁ ବାହାରିବା ପାଇଁ ବାଟ ଅଛି। ଏଇଟା ଦେଖନ୍ତୁ, ଉପରେ ତାଙ୍କର ପୁରା ମାନେ ଛାତ ଉପରେ କହିଲେ ଚଳିବ। ଏଇଠି ଗଛ ଲାଗିଛି ବସିବା ପାଇଁ। ଏଇ ଜାଗାଟା ଏତେ ବଢ଼ିଆ ଲାଗୁଛି ନା, ମାନେ ବସିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସେ ଉପରୁ ସେଇ ପିଚୋଲା ନଦୀ ଯେଉଁଟା, ପିଚୋଲା ହ୍ରଦ ଯେଉଁଟା ଅଛି, ଦେଖିବା ପାଇଁ ପୁରା, ଆଉ ପୁରା ଟାଉନଟା ବି ପୁରା ଅଧା ଦେଖାଯାଏ, ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓ ବନେଇଛି, ଦେଖିବା ପାଇଁ ବଢ଼ିଆ ଲାଗୁଛି ନା? ଆଉ ସେଇଠି ଆହୁରି ବି ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗିବ। ଯେଉଁମାନଙ୍କୁ ଇତିହାସ ବିଷୟରେ ବହୁତ ଭଲ ଲାଗେ ଜାଣିବା ପାଇଁ ଆଉ ଦେଖିବା ପାଇଁ, ତ ସେମାନେ ତ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ସାମ୍ନାରୁ ଦେଖିବାଟା ଗୋଟେ ବହୁତ ଅଲଗା ପ୍ରକାର। ଏଇସବୁ ଚିତ୍ର ଗୁଡ଼ାକ ଦେଖନ୍ତୁ। ଏଇଟା ତାଙ୍କର ରୋଷେଇ ଶାଳଟା। ସାନ ଝିଅ ଯେହେତୁ ଟିକେ ଇରିଟେଟ୍ ହେଉଥିଲା, ତ ସେଥିପାଇଁ ଆମେ ଟିକେ ଜଲ୍ଦି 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 ସବୁ ଦେଖିକି ଯାଉଥିଲୁ। ଆଉ ସେଥିପାଇଁ ବହୁତ ଥକା ବି ଲାଗିଗଲା, ଯେହେତୁ ଏତେ ଛୋଟ ଛୋଟ ପତଳା ପତଳା ରାସ୍ତା, ସେଇଥିପାଇଁ। ଆଉ ଏଇଟା ଦେଖ, ପାଲିଙ୍କି ଗୁଡ଼ାକ କେତେ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ, ମାନେ ବଢ଼ିଆ ଲାଗୁଥିଲା ସତରେ। ଦେଖନ୍ତୁ, ଆଉ ବି ସେପଟେ ଥିଲା, ମୁଁ ଆଉ ଯାଇନି, ଝିଅ ଟିକେ ଚିଡ଼ଚିଡ଼ ହେଲା ବୋଲି। ତାପରେ ଏପଟେ ତଳକୁ ଓହ୍ଲେଇଲା ପରେ ଏଇଠି ଟିକେ ଆମେ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ପିଇଲୁ। ଝିଅ ଏଇଠି ଟିକେ ତାର ଖେଳି ଦେଉଛି, ତାକୁ ଏଇଠି ବାହାରକୁ ବାହାରିଲା ପରେ ତାକୁ ଭଲ ଲାଗୁଛି। ଆଉ ଏଇଟା ହେଉଛି ନେକ୍ସଟ ଡେ, ଏଇଟା ମୋର ହେଉଛି ଲାଷ୍ଟ ଭିଡ଼ିଓ, ମୁଁ ଟିକେ ବନେଇଦେଲି। ତାପରେ ଆମେ ପଳେଇ ଆସିଲୁ ବାହାରିକି, ପହଞ୍ଚିଗଲୁ ଆମେ ଘରେ। ଆଉ ଏବେ ଦେଖିବା ଘରର ଅବସ୍ଥା କ'ଣ ଅଛି। ତାପରେ ଆଜିଠୁ ଘରର ଭିଡ଼ିଓ ସବୁ ମୁଁ ଦେଖେଇବି, କ'ଣ ସବୁ ଘରେ ଚାଲିବ, କ'ଣ ନାହିଁ, ଆଉ ମୋ ଗଛ ଗୁଡ଼ାକ କେମିତି ଅଛି, କେମିତି ନାହିଁ, ପାରା କେତେ କ'ଣ ମୋ ଘର ନଷ୍ଟ କଲା, ସବୁ ଜିନିଷ। ପୁଣି ଥରେ ସେଇ ଡେଲି ଡ୍ୟୁଟିକୁ ପଳେଇ ଆସିଲୁ। ବୁଲାବୁଲି ସଇଲା, ଛୁଟି ସଇଲା।